ଯାହାକୁ ଜୀବନଠାରୁ ଅଧିକ ଭଲ ପାଉଥିଲି, ସେ ବୁଝିଲାନି। ସମସ୍ତଙ୍କ ଆଗରେ ଦେଉଥିଲା ନିର୍ଯାତନା। ଏପରିକି ଆମିଷ ଖାଇବାକୁ ମଧ୍ୟ ବାରଣ କରିଥିଲା। ଶେଷରେ ମନର ମଣିଷର ନିର୍ଯାତନା ଅସହ୍ୟ ହେବାରୁ ବାଧ୍ୟ ହୋଇ ଜୀବନ ହାରିଛନ୍ତି ଏୟାର ଇଣ୍ଡିଆର 25 ବର୍ଷୀୟ ପାଇଲଟ ସୃଷ୍ଟି ତୁଳି। ମୁମ୍ବାଇର ଅନ୍ଧାରୀରେ ଥିବା ଫ୍ଲାଟରୁ ସୃଷ୍ଟି ବେକରେ ଡାଟା କେବୁଲ ବାନ୍ଧି ଝୁଲି ପଡ଼ିଛନ୍ତି। ନଭେମ୍ବର 25ରେ ସେ ଜୀବନ ହାରିଥିବା ବେଳେ ପୋଲିସ ତାଙ୍କ ବୟଫ୍ରେଣ୍ଡ ଆଦିତ୍ୟ ପଣ୍ଡିତଙ୍କୁ ଗିରଫ କରିଛି। ସେ ସୃଷ୍ଟିଙ୍କୁ ଆତ୍ମହତ୍ୟା ପାଇଁ ବାଧ୍ୟ କରୁଥିବା ଅଭିଯୋଗ ହୋଇଛି। ସୃଷ୍ଟିଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି ଯେ ଆଦିତ୍ୟ ତାଙ୍କୁ ସବୁବେଳେ ହଇରାଣ ହରକତ କରୁଥିଲେ, ସବୁବେଳେ ତାଙ୍କ ସହ ଫୋନରେ ଝଗଡ଼ା କରୁଥିଲେ। ଏଥିପାଇଁ ସୃଷ୍ଟି ବାଧ୍ୟ ହୋଇ ଏପରି ଚରମ ପଦକ୍ଷେପ ନେଇଛନ୍ତି। ସୃଷ୍ଟି ଅନ୍ଧେରି ଇଷ୍ଟର କନିକା ରେନ୍ ଫରେଷ୍ଟର ବି ୱିଙ୍ଗ ଅନ୍ତର୍ଗତ ରୁମ୍ ନମ୍ବର 601ରେ ଭଡ଼ାରେ ରହୁଥିଲେ। ସେ ଏୟାର ଇଣ୍ଡିଆର ପାଇଲଟ ଭାବେ କାମ କରୁଥିଲେ। ଉତ୍ତରପ୍ରଦେଶର ଗୋରଖପୁରର ମୂଳ ବାସିନ୍ଦା ସୃଷ୍ଟି 2023 ଜୁନରୁ ମୁମ୍ବାଇରେ କାମ କରିବା ସହ ଏଠାରେ ରହୁଥିଲେ। ନଭେମ୍ବର 25 ତାରିଖ ରାତି 12ରୁ 3ଟା ମଧ୍ୟରେ ସେ ଜୀବନ ହାରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।